କଣ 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 କଣ?
ମୁଁ ହସି ଦେଇଛି। ହା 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 ହା। ଆଚ୍ଛା, କାଲି ରାତି ସାରା ତମ ରୁମ୍ ଭିତରେ କଣ ଖାଲି ଦୁଲୁସ ଦୁଲୁସ ଶବ୍ଦ ଶୁଭୁଥିଲା?
କଣ କହିଲ? 9 ନମ୍ବର?
ହଁ।
ମୁଁ 9 ନମ୍ବର ନୁହଁ।
ଆଉ?
7 ନମ୍ବର।
ଦେଖୁଛୁ, ଗୋଟେ ପ୍ରକାର ବାଲେଇଟା ବୁଝିଲ ନା, ଗୋଟେ ଅଭିନୟ କରୁଛ ସବୁବେଳେ। ମୁଁ ବା କହୁଛି 9 ନମ୍ବର।
ତମେ ଜାଣିନ କି ଆମେ ସବୁ ଭଉଣୀ ଏକା ବେଳେ ଦେଖିବାକୁ? ମୁଁ 7 ନମ୍ବର।
ମୁଁ ବା କହୁଛି 9 ନମ୍ବର।
ମୁଁ ପରା କହୁଛି ମୁଁ 7 ନମ୍ବର ବୋଲି।
ଆରେ ବାବା, ମୁଁ କହୁଛି ତମେ 9 ନମ୍ବର।
ଓହୋ ଧନ, ମୁଁ ତମ ଦେହ ଛୁଇଁକି କହୁଛି, ମୁଁ 7 ନମ୍ବର। କଣ ହେଲା?
କଣ କର ତମେ?
କଣ କଲି?
ଧନ ତ ଡାକ୍ତର, ପୁଣି ଦେହ ଛୁଇଁ ନିଅଁ ଖାଇଗଲ।
ତମେ ତ ବିଶ୍ୱାସ କରୁନ।
କହିଲା ଛାଡ଼, ତମେ 7 ନମ୍ବର ନାଇଁ?
ହଁ।
ଆଚ୍ଛା, ମତେ ଗୋଟେ କଥା କହିଲ।
କୋଉ କଥା?
ଆଚ୍ଛା, ଆଉ ନଅଟାଙ୍କ ଭଉଣୀଙ୍କର କଣ ଛାଞ୍ଚ ଗୋଟାଏ?
ଆଁ?
ହଁ, ମିସ୍ତ୍ରୀ ଗୋଟାଏ, ଛାଞ୍ଚ ଗୋଟାଏ ହେଇଥିବ।
ଆଉ କଣ ଡାଉଟ ରହିଲା?
ନାଇଁ, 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 ଛାଡ଼, ନାଇଁ, ଛାଡ଼। ଗୋଟେ ଦେଖ ନା, ସମସ୍ତଙ୍କର ଆଖି ଦେଖ ଏକା ପରି, ସେ ନାକ ବି ଏକା ପରି, ସେ ପାଟି ବି ଏକା ପରି, ପୁଣି ବଡ ଲୋକର ବେଟିଙ୍କ ଲମ୍ବା ଲମ୍ବା ଚୁଟି। ଆଉ ସବୁ ଆଜ୍ଞା, ସବୁ କଣ
କଣ କଣ କଣ?
ନଅଟାଙ୍କ ଭଉଣୀ ଏକାଥରେ ମା ଘରକୁ ଜନ୍ମ ହେଇ ପଡିଥିଲେ?
ନାଇଁ, ମୋ ବାପାଙ୍କୁ କିଛି ପଚାରିକି ବୁଝିଲା?
ନା।
ମୋ ବାପା କିଛି ତମକୁ କହିନାହାନ୍ତି?
ନା।
ଶୁଣ, ମୁଁ କହୁଛି। ମୋ ବାପା କହୁଥିଲେ ଆମର ତିନିଟା ବୋଉ।
ତିନିଟା ବୋଉ?
ତିନିଟା ବୋଉ। ପ୍ରଥମ ବୋଉ ଏକା ସାଙ୍ଗରେ ତିନିଟା ଝିଅ ଜନ୍ମ କରିକି ମରିଗଲା।
ଓହୋ, ସିଏ
ଆମେ ତିନି ଜଣ ଏକା। ତାପରେ ଦ୍ୱିତୀୟ ବୋଉ, ସିଏ ବି ଏକା ସାଙ୍ଗରେ ତିନିଟା ଝିଅ ଜନ୍ମ କରିକି ମରିଗଲା। ତାପରେ ତୃତୀୟ ବୋଉ, ସିଏ ବି ଏକା ସାଙ୍ଗରେ ତିନିଟା ଝିଅ ଜନ୍ମ କଲା।
ଆଉ ମଲା?
କଣ ମଲା? ଆଉ କଣ ବଞ୍ଚିଲା। 16 ବର୍ଷ ପରେ ପା ପୁଅଟେ ଜନ୍ମ ହେଲା। ତାପରେ ଆମ ବଂଶ ରହିଲା।
ମାନିବାକୁ ପଡ଼ିବ ତୋ ବାପାଙ୍କୁ ଯାଉ।
କଣ କଣ?
ଶଳା 60 ଉପରେ ହେଲେ ତଥାପି ଖୁଣ୍ଟକୁ ମଝି ଖୁଣ୍ଟକୁ ମଜବୁତ କରି ରଖୁଛନ୍ତି।
ଏ, କଣ କହୁଛ?
ନାଇଁ, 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 ଆଚ୍ଛା, ଛାଡ଼, ଛାଡ଼, ଛାଡ଼।
କଣ କଣ?
ଆଚ୍ଛା, ମତେ କହିଲ, ତାପରେ ପୁଅ ଜନ୍ମ ହେଲା ପରେ
ଏ, ରୁହ ରୁହ ରୁହ, ଆହୁରି ଅଛି, ଏଇଠି ଆସ। ମୁଁ କହିଲି ବାପା ଅଛନ୍ତି ବୋଲି। ତମେ ଜାଣିଛ, ମୋ ବାପା ନା ସବୁବେଳେ ମୋ ବୋଉକୁ ବାଡ଼େଇକି କହୁଥିଲେ, କହିଲେ ପୁଅ ଜନ୍ମ କର, ଯଦି ପୁଅ ଜନ୍ମ ନ କରିବୁ ମାରିଦେବି। ତାପରେ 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 ପୁଅ ଜନ୍ମ ହେଲା।
ତାପରେ ତମ ବୋଉ ତମ ବାପାକୁ ବାଡ଼ଉଥିବ ଆଉ କଣ?
ହଁ, ତମେ କେମିତି ଜାଣିଲ?
ଏଇଟା ବା ଘର କି କାହାଣୀ।
ତମକୁ ସବୁ କଥା ଜାଣିବ।
ମାନେ ପୁଅ ଜନ୍ମ ହେଲା ପରେ ମାନେ ଲକ୍ଷ୍ୟ ରଖିଥା, ମାନେ ଭାଗ୍ୟ ହଉଛି ଷଣ୍ଢ।
ହଁ ହଁ।
ଆଉ ଦେଢ଼ ହଉଛି ଗାଈ, ତ ମାନିବାକୁ ପଡ଼ିବ ତାକୁ।
କୁଆଡ଼େ ଗଲ ବେ? ଖୋଜି ଖୋଜି ମୋ ମୁଣ୍ଡ ଖରାପ ହେଇଗଲା ବାପା।
ମୋ ବାପା ଲୁଚ ଲୁଚ ଲୁଚ।
ଗୁହାଳରେ ନଅଟା ଗାଈ ରଖିଛି, କିନ୍ତୁ ଗୋଟେ ଷଣ୍ଢ ବସେଇବାକୁ ଜନ୍ମ କରିନି।
ବେଶୀ କଥା କହୁଛ, ଯାଉଥିବ।
ଏ, କୁଆଡ଼େ ଗଲେ ସବା?
ବାଗେଇକି ଲୁଚ, ଯଦି ଦେଖାଯିବ ତକିଆ ରଖବା।
ମଉସା।
ମଉସା, ଉଷା ଉଷା
ଯାଉନ, ସେଟା କୁଆଡ଼େ ଦେଖିବ। ସବୁ କଥା ଖାଲି ମତେ ପଚାରିବ ନା କଣ? ସେଆଡ଼େ କୁଆଡ଼େ ଥିବ, ଯା ଦେଖିବ। ନ ହଉ ହେଲେ ତମେ ପାଇଲନି, ମୁଁ ଯାଉଛି ଦେଖିବି କିଏ କୋଉଠି ଅଛନ୍ତି। ମୁଁ ଦେଖି ଦେଖି ସାଙ୍ଗେ ସାଙ୍ଗେ ଆଉଛି।
ଏ ବାବା, ତୁ କେତେ ନମ୍ବର କହିଲୁ?
ଚିହ୍ନି ଝିଅ ମାନଙ୍କୁ ବି ଚିହ୍ନି ପାରୁନ। ମୁଁ 7 ନମ୍ବର।
7 ନମ୍ବର। ଏକୁ 5 ନମ୍ବରକୁ ଗଲେ କୁଆଡ଼େ? ଶଳା, ତାଙ୍କ ତ ଚିହ୍ନ ମନ କିଛି ମିଳୁନି। ଆହା, କଣ ଆଇଲା କୋଉଠୁ? ଆରେ।
ହା ହା।
ସେ ମାନିବାକୁ ପଡ଼ିବ।
ଆଜ୍ଞା ମଉସା, ମତେ କଥା କହିଲା, ଆଚ୍ଛା, ତମେ ତମ ଘର ନଅଟାଙ୍କ ବିଲେଇ ଦେଖିବାକୁ ପୁରା ଗୋଟେ
ଦେଖ ବାବା, ତୋ ମାଉସୀ ମାନେ ହେଲେ ପ୍ରତିବ୍ରତା ସତୀ ନା?
ହଁ।
ମାଟି ଯେମିତି, ଭାଟି ସେମିତି, ଇଟା ବି ସେମିତି।
ହଁ, ବାଲି ବି ସେମିତି।
ବାବା, ତୁ ଏ ଯୋଉ ଘର ଭିତରୁ ତକିଆ କୁଣ୍ଢେଇକି ବାହାରିକି ଆଇଲୁ, କଣ କୋଉଠି କୁଦୁ ଯିବୁ? ମୁଁ ତତେ କଣ କହିଥିଲି? ପଛପଟ ଘରର ପଛପଟରେ ଶୋଇବୁ। ତୁ କଣ ଘର ଭିତରୁ ପ୍ରବେଶ କରିସାରିଲୁ ନା?
ମଉସା, ଆପଣ ଟେନସନ
ଆଉ ଟେନସନ ହେବନି।
ରୁହନ୍ତୁ, ସେ କଥା କଣ କି?
ହଁ, କଣ ପକେଟ କଣ?
କଦଳୀ।
କଦଳୀ?
ବାନାନା ଇଂଲିଶ କହନ୍ତି ବା ନା ନା।
ବା ନା ନା।
ହଁ, ଆଜ୍ଞା। ଆଉ ନାଇଁ ଆଜ୍ଞା, କଦଳୀ ଅଛି, ଚୁଡ଼ା ଶେଷ। ଛୁଆ ବେଳୁ ଅଭ୍ୟାସ। ମୋ ବୋଉ, ମୋ ଛୋଟ ପିଲା ହେଇଥିଲି, ମୋ ବୋଉ ମୋର ହେତୁ ପାଇବନି। ମୋ ବୋଉ ସକାଳୁ ଉଠି ବ୍ରଶ କରିଦେବି, ଲାଟ୍ରିନ୍ ଯାଇକି ମୋ ବୋଉ କଂସାଏ ଚୁଡ଼ା, ଚିନି, ଛେନା, ଗୁଡ଼ ଗୋଳେଇକି ନାଦିକି ଖୁଆଇଦବ। ଦିନ ଯାକ ମୁଁ ଖାଇଲେ ଖାଇ, ନ ଖାଇଲେ ନାହିଁ। ଭାଇ ଟଙ୍କୁଣା ଟିକେ। ହଁ, ସେଥିପାଇଁ ଆଉ ମାନେ ମଉସା, କଦଳୀ ଅଛି, ଚୁଡ଼ାଟା ଶେଷ ହେଇଯାଇଛି। ମୁଁ ଚୁଡ଼ା
କାହିଁକି ହାତ ହଲଉଛୁ? ମୁଁ ତତେ ପଚାରିଲି, ମୋ 5 ନମ୍ବର ଝିଅ ଘରେ କୁଆଡ଼େ?
ସେ କଥା ମୁଁ କେମିତି ଜାଣିବି?
ଆଉ କିଏ?
ଆପଣଙ୍କର ତ କୋଉ କି ଯୁଗ ହେଲାଣି, ନଅଟା ଚିହ୍ନି ହବନି, ସବୁ ଗୋଟାଏ ପଡ଼ିଛି। ଆପଣଙ୍କର ପୁଅ ଝିଅଟା କୁଆଡ଼େ ଗଲା ମୁଁ ଜାଣିନି। ଆଜ୍ଞା, ମୁଁ ତ ପ୍ରଥମ ଥର କଦଳୀ ଧରି ମୋ ଶାଶୁ ଘର ଭିତରୁ ବାହାରିଛି। ଟେନସନ।
କଣ କଣ କଣ?
ବାପା, ଏଇଠି ଠିଆ ହେଇଛ?
ମୁଁ ତତେ ପଚାରେ, ତୁ କେତେ ନମ୍ବର କହିଲୁ?
ଓହୋ, ମୁଁ 5 ନମ୍ବର।
5 ନମ୍ବର।
ମଉସା।
ମଉସା କଣ କହୁନୁ? ମୁଁ ତ କଣ ମାରିବୁ?
ନା, ମୁତ ମଉସା, ଏଇଟା ହଉଛି ଷ୍ଟାଣ୍ଡ।
କଣ?
ମାନେ ଯେମିତି ଗୋରୁକୁ ଲୁହା ରଡ ଦେଇକି ଟିକେ କରିଦିଅନ୍ତି, ନମ୍ବର ଦିଅନ୍ତି, ସେମିତି ତମ ଜଗନ୍ନାଥ ଟାଟୁ କରିଦିଅ, ମାନେ ଚିତା ପକେଇକି ଟାଟୁ କରିଦିଅ। ତମ 8 ଦିନ ହବନି ମୁଁ ଆସିବା, ଆଉ ମୁଣ୍ଡର ବସା ଦେବା ସବୁ ଘୋଳ ହେଇଗଲାଣି ପାଣିଆ।
ଏଇଠି ଧନ, ତମେ ଏଇଠି ଠିଆ ହେଇଛ ନା? ମୁଁ ତମକୁ କେତେବେଳଠୁ ଖୋଜୁଛି। ଗୋଟେ କଥା ପଚାରିବାର ଥିଲା। ଶୁଣିଲ, କାଲି ରାତିରେ ତମେ ଯୋଉ ଆମ ରୁମରେ ଶୋଇଥିଲ, ତମେ ମୋ ତକିଆ କାଇଁ ମୁଣ୍ଡ ତଳେ ଦେଇଥିଲ? ମୁଁ ତମକୁ ମନା କରିଥିଲି, ତମେ ସେଠି ତକିଆ ଦେବ, କେବଳ ମା ବାପାର ତକିଆ ମୁଣ୍ଡ ତଳେ ଦେବ। ତମେ ମୋ ତକିଆ କାଇଁ ମୁଣ୍ଡ ତଳେ
ଆରେ ହାରାମଜାଦା, ଇଏ ତୁ କଣ ମୋ ଝିଅ ରୁମରେ ଶୋଇଥିଲୁ? ତତେ
ଠିକ ହଉନି, ଠିକ ହଉନି।
ଆଉ କଣ ବୁଝିବେ?
ପରିସ୍ଥିତିଟା ବୁଝିବାକୁ ଚେଷ୍ଟା କରନ୍ତୁ। ମହମବତୀ।
ମହମବତୀ?
ଆପଣଙ୍କୁ କାଲି ଘଣ୍ଟା ଘଣ୍ଟା ଲାଇନ୍ ପଡ଼ିଯାଇଛି, ଆଜି ଟ୍ରାନ୍ସଫର୍ମର ପଡ଼ିଯାଇଥିଲା, ଆଉ ଘଣ୍ଟା ଘଣ୍ଟା ଲାଇନ୍ ପଡ଼ିଯାଉଛି। ମହମବତୀ ଥିଲା, କିନ୍ତୁ ଲଗେଇବାକୁ ଦିଆସି ନଥିଲା।
ମୁଁ ତତେ ପଚାରୁଛି, ମୋ ଝିଅ ରୁମରେ ତୁ ଶୋଇଥିଲୁ କଣ ପାଇଁ?
ଓ, ଶୋଇଥିଲି କାହିଁକି? ଆରେ ଶୋଇନଥିଲି, ଚିକିତ୍ସା କରୁଥିଲି ଆଜ୍ଞା।
ଚିକିତ୍ସା କରୁଥିଲୁ?
ମିଛ କଥା କାଇଁ କହୁଛ?
ଏଇଟା ହଉଛି କେରଳ ପଞ୍ଚାୟତ ଆୟୁର୍ବେଦିକ ଚିକିତ୍ସା। ଡକ୍ଟର ଏ ଆର୍ ନିବାସ, କଟକ, ପିନ୍ ନମ୍ବର 756047। ଯୋଗାଯୋଗ ସମୟ ସକାଳ 6ଟାରୁ ସନ୍ଧ୍ୟା 5ଟା। ଖାଲି ଝାଳ।
ଆରେ।
ପରୀକ୍ଷା ମାଧ୍ୟମରେ ଆପଣ ଘରେ ଧରି ଦେଖିପାରନ୍ତି, ଗଦେ ଖଟିଆ ବସେ, କିନ୍ତୁ ଡୋର ସ୍କ୍ରିନ୍ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଓଦା।
ସେ ଡାକ୍ତର ନାଁ କଣ କହିଲୁ?
ଡକ୍ଟର ଏ ଆର୍ ରେହମାନ।
ବୁଝିପାରିଲି। ମୁଁ କହିଲି ସତ କଥା କହିବି। ମୋ ବାପା
ସତ କଥା କହୁଛି, ଶୁଣ।
କୁହ।
ଅରେ ମଉସା।
କଣ କହିଲୁ?
ମୁଁ ମୋ ରୁମରେ ବସିଛି। ଆପଣ ଝିଅଟା ପାଇଁ ଡାକିଲେ, ଧନ।
ଧନ।
ନାଇଁ, ଥରେ ଦିନ ଡାକିଲେ ମୁଁ ଶୁଣିଲି, ଦି ଥର, ଦି ତିନି ଥର ଡାକିଲେ ମୁଁ ଶୁଣିଲି। ମତେ ଗୋଲେଇ ବସି ପାଇଁ ମତେ ମଝିରେ ବସେଇଦେଲେ, କହିଲେ ଆମକୁ ଗପକୁ ଆମେ ଗପ ଶୁଣିକି ଶୋଇବୁ।